Good evening. ମୁଁ ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ଡେ 8 ନମ୍ବର ଦିନରେ ମୁଁ ଆପଣଙ୍କୁ ଯୀଶୁ ନାମରେ ମୁଁ ସ୍ୱାଗତମ କରେ ଆଜିର ଏ ସନ୍ଧ୍ୟାକାଳୀନ ପ୍ରାର୍ଥନା ସମୟରେ। ମୋର ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଯେଉଁମାନେ ଏଇ ଭିଡ଼ିଓ, ଏଇ ମେସେଜ ଆପଣମାନେ ଆମ ଦ୍ୱାରା ଶୁଣୁଛନ୍ତି, ଆପଣମାନେ ଆଶିଷିତ ଅଟନ୍ତି। ଆପଣମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ମୁଁ ବିଶ୍ୱାସ କରେ। ହାଲେଲୁୟା, ଲର୍ଡ। ଆସୁ ଆମମାନେ ଆଜିର ସନ୍ଧ୍ୟା ପ୍ରାର୍ଥନା, ସନ୍ଧ୍ୟା ର ପ୍ରୋଗ୍ରାମକୁ ଆରମ୍ଭ କରିବା ପୂର୍ବରୁ ଆମମାନେ ପଦେ ପ୍ରାର୍ଥନା କରିବା। ପୁଣି ଆମମାନେ ଅଳ୍ପ ସମୟ ତାଙ୍କରି ଠାରେ ବସିବା ନିମନ୍ତେ ଯିବା। Thank you Jesus God. ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ମହାନ ପ୍ରଭୁ ପରମେଶ୍ୱର, ତୁମେ ରାଜା ମାନଙ୍କର ରାଜା, ତୁମେ ପ୍ରଭୁ ମାନଙ୍କର ପ୍ରଭୁ, ତୁମେ ଦେବ ମାନଙ୍କର ଦେବ, ସର୍ବସ୍ରଷ୍ଟା, ସର୍ବବ୍ୟାପୀ, ସର୍ବନ୍ତର୍ଯାମୀ ଯୀଶୁ। ଆମେ ତୁମ ନାମର ଗୌରବ କରୁଛୁ, ଆମେ ତୁମ ନାମର ସ୍ତୁତି କରୁଛୁ, ଆମେ ତୁମ ନାମର ପ୍ରଶଂସା କରୁଛୁ। ତୁମେ ପ୍ରେମିକ ଈଶ୍ୱର, ତୁମେ ଦୟାଳୁ ପ୍ରଭୁ ପରମେଶ୍ୱର। ଆମେ ତୁମ ଚରଣ ତଳେ ତୁମର ମଧ୍ୟକୁ ଆସୁଅଛୁ ବାପା। ଆଜି ଏଇ ଦିନ ତୁମେ ଦେଇଅଛ ବାପା, ତୁମ ନାମରେ ବସିବା ନିମନ୍ତେ, ତୁମ ନାମରେ ଆରାଧନା କରିବା ନିମନ୍ତେ, ତୁମରି ସ୍ୱରକୁ, ଆୱାଜକୁ ବାକ୍ୟ ଥ୍ରୁ ଶୁଣିବା ନିମନ୍ତେ ତୁମେ ସାହାଯ୍ୟ କରୁଛ। ଧନ୍ୟବାଦ। ମହିମା, ଗୌରବ, ସ୍ତୁତି ଆମେ ତୁମକୁ ଦଉଛୁ। ପିତା, ତୁମେ ଆସ ଆମମାନଙ୍କ ମଧ୍ୟରେ। ପିତା ଯୀଶୁ, ତୁମେ ଆସ ଆମମାନଙ୍କ ମଧ୍ୟରେ। ତୁମର ଉପସ୍ଥିତି, ତୁମର ସାନ୍ନିଧ୍ୟ ତୁମେ ଦିଅ। ରାଧୋ ନାମା ସାଧୋ ରାବା ରାଗଦା ନାମା ରେଖେଦିନିମା ଶାନ୍ଥରୁ ଗାଦିରି ଦି ବାବା ରିବା ଲଗଡା ନାମା ଶାନ୍ଥରୁ ଦି ବାବା। ପ୍ରଭୁ ଯୀଶୁ, ତୁମରି ଆତ୍ମାର ତୁମେ ପୂର୍ଣ୍ଣତା କର। ତୁମରି ଆତ୍ମାଙ୍କର ଉପସ୍ଥିତି ଦେଇ ତୁମେ କଥା କୁହ। ମହିମା ଆମେ ତୁମକୁ ଦଉଛୁ, ଗୌରବ ଆମେ ତୁମକୁ ଦଉଛୁ, ସ୍ତୁତି ଆମେ ତୁମକୁ ଦଉଛୁ, ପ୍ରଶଂସା ଆମେ ତୁମକୁ ଦଉଛୁ। ପ୍ରାର୍ଥନା ତୁମେ ଶୁଣିଲ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଗୌରବ ତୁମକୁ ଦେଇ ଏଇ ସମୟ, ଏଇ ମୁହୂର୍ତ୍ତକୁ ତୁମ ହସ୍ତ ରଖି ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ମୁଁ ଯୀଶୁ ନାମରେ ଆଜିର ଏଇ ପ୍ରୋଗ୍ରାମକୁ ପ୍ରଭୁଙ୍କ ନାମରେ ମୁଁ ଯୀଶୁଙ୍କୁ, ପବିତ୍ର ଆତ୍ମାଙ୍କୁ, ପିତା ପରମେଶ୍ୱରଙ୍କୁ ମୁଁ ସ୍ୱାଗତମ କରେ। ସେ ଆମମାନଙ୍କୁ ଲିଡ୍ କରି କଢ଼େଇ ନିଅନ୍ତୁ। ଆମେନ୍, ହାଲେଲୁୟା। କାରଣ ଆମ ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି। ଆଉ ତାଙ୍କରି ଉପସ୍ଥିତିରେ, ତାଙ୍କରି ଗୌରବରେ, ତାଙ୍କରି ପ୍ରଶଂସା କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କରିଅଛନ୍ତି। ହାଲେଲୁୟା। ଗୋଟେ ଗୀତ ଆପଣଙ୍କୁ ଆଉ ମତେ, ଆମ ସମସ୍ତଙ୍କୁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହା ଏକ ବାକ୍ୟ ରୂପୀ ଅନୁସାରେ ସେଇ ଗୀତ ଆମମାନଙ୍କୁ ଗୋଟେ ଉତ୍ସାହ ଦିଏ, ଆମମାନଙ୍କୁ ବ୍ୟବହାର କରେ। କଣ କହେ? करता हूं मैं तेरी चिंता, तू क्यों चिंता करता है? करता हूं मैं तेरी चिंता, तू क्यों चिंता करता है? आंसुओं की घाटियों में हाथ ना छोड़ूंगा तेरा। आंसुओं की घाटियों में हाथ ना छोड़ूंगा तेरा। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଏହା କହେ, ସେ ତୁମର ଚିନ୍ତା କରନ୍ତି, ସେ ତୁମକୁ ଜାଣନ୍ତି ତୁମେ କଣ ଚାହୁଁଛ, ତୁମର କଣ ଆବଶ୍ୟକ ବିଷୟ ଅଟେ। ତେଣୁ ସେ ତୁମ ପାଇଁ ଚିନ୍ତା କରନ୍ତି। ଭାଇ ଭଉଣୀ, ସେ ତୁମ ପାଇଁ ଚିନ୍ତା କରନ୍ତି। ସେ କହନ୍ତି, करता हूं मैं तेरी चिंता, तू क्यों चिंता करता है? ଯଦି କେହି ଦୁଃଖିତରେ ଅଛନ୍ତି, ଯଦି କେହି ଲୁହରେ ଅଛନ୍ତି, ଯଦି କେହି ଚିନ୍ତାରେ ଅଛନ୍ତି, ଯଦି କେହି କଷ୍ଟରେ ଅଛନ୍ତି, ଯଦି କେହି ପ୍ରାର୍ଥନା କରି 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 ଆସୁଛନ୍ତି, ତେବେ ପରମେଶ୍ୱରଙ୍କର ବାକ୍ୟ ଏହା କହେ, ପ୍ରଭୁ ଯୀଶୁ ଆପଣଙ୍କୁ ଏହା କହନ୍ତି, ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଯଦି ବି ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଚିନ୍ତା କରୁନାହିଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ ଚିନ୍ତା କରୁନାହିଁ, ଆପଣଙ୍କର ପୁଅ ଝିଅ ଆପଣଙ୍କୁ ସମ୍ଭାଳି ପାରୁନାହାନ୍ତି, କି ଆପଣଙ୍କର ସମାଜର ଲୋକମାନେ ଆପଣଙ୍କୁ ଘୃଣା କରନ୍ତି, କିଛି ଆବଶ୍ୟକତା ନାହିଁ, ଦରକାର ନାହିଁ କି ଆପଣଙ୍କୁ ଚିନ୍ତା କରିବା ପାଇଁ। କାରଣ ଚିନ୍ତା କରିବା ଯୀଶୁ, ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। Hallelujah, praise Lord, praise Lord. ସେ ଆପଣଙ୍କୁ ପ୍ରେମ କରନ୍ତି, ଆଦର କରନ୍ତି। ତେଣୁ ସେ କହନ୍ତି, करता हूं मैं।
तेरी चिंता तू क्यों चिंता करता है, आंसू की घाटियों में हाथ ना छोड़ूंगा तेरा, आंसू की घाटियों में हाथ ना छोड़ूंगा तेरा। ମୋ ପ୍ରିୟମାନେ, ଏଇ ଜଗତର ଗୋଟିଏ ଗୋଟିଏ ଲୋକ ବି ଯଦି ଆପଣଙ୍କୁ ଛାଡ଼ି ଦେଇ ଯାଆନ୍ତି, ଭୁଲିକି ଯାଆନ୍ତି, सभी तुझको भूले तो कभी, क्या मैं तुझसे भूलूंगा कभी। ଯଦି ବି ଗୀତରେ ଲେଖା ଅଛି, ତଥାପି ମତେ ଏଇ ୱାର୍ଡକୁ ମତେ ଭଲ ଲାଗେ, ତେଣୁ ମୁଁ ଏହା ମିଶେଇକି ଗାଇବା ନିମନ୍ତେ ଚାହେଁ। सभी तुझको भूले तो कभी, क्या मैं तुझसे भूलूंगा कभी। ଭାଇ ଭଉଣୀ, ପ୍ରିୟ ମା ବାପା, ଭାଇ ଭଉଣୀ ମାନେ, କିଛି ଦିନ ପୂର୍ବରୁ ଗୋଟେ ମା ଆମ ପାଖକୁ ଆସିଥିଲେ। ତାଙ୍କର ପୁଅ ମାନେ ବହୁତ ବଡ଼ ବଡ଼ ହେଇଗଲେଣି ଆଉ ସେମାନେ ବିବାହ କଲେଣି, ତାଙ୍କ ନାତି ନାତୁଣୀ ମାନେ ଅଛନ୍ତି। ବାକି ସେ କାନ୍ଦୁଛି କଣ ପାଇଁ ଜାଣିଛନ୍ତି? କିଏ ତାଙ୍କୁ ସାହାରା ନାହାନ୍ତି, କିଏ ତାଙ୍କରି ଭରସା ନାହାନ୍ତି। ମୁଠାଏ ଭାତ, ଡାଲି, ତରକାରୀ କି କଣ ବି ବନେଇବା, ତାଙ୍କର ପେଟ ପୂର୍ଣ୍ଣ ହେବା ପାଇଁ କିଏ ଦେବା ଲୋକ ନାହାନ୍ତି। ସେ ଆସିଥିଲା କଣ ପାଇଁ ଜାଣିଛନ୍ତି? ସେ ଆମ ସହିତ ସମୟ ବିତେଇବା ପାଇଁ ଆସିଥିଲା, ଆପଣଙ୍କ ସହିତ କଥା ହେଲେ ମତେ ଭଲ ଲାଗେ ବୋଲି, ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ ବୋଲି ସେ ଆସିଥିଲା। ଏ ଜଗତରେ ଆପଣ ମା ମାନେ, ଭଉଣୀ ମାନେ, ଆପଣମାନେ ଯୋଉ ଗର୍ଭରେ 9 ମାସ 9 ଦିନ କି ଏତେ ଦିନ ଲାକ ସମ୍ଭାଳିଥିବେ, ପୁଣି ପୋଷିଥିବେ, ପାଳିଥିବେ, ଅନ୍ୟାନ୍ୟ ପଇସା ମାନେ ସବୁ କାମ ଦାମ କରି କରି, ସେଇ ପୁଅ ସେଇ ଝିଅ ଆପଣଙ୍କୁ ଗୋଟିଏ ଦିନ ପରିତ୍ୟାଗ କରିଦେବ। ସେଦିନ ସେ ଗୋଟେ ଦିନ ଆପଣଙ୍କୁ ଗୋଟେ ଦିନର ଖାଦ୍ୟ ମଧ୍ୟ ଆପଣଙ୍କୁ ଦେବା ପାଇଁ ସେ କୁଣ୍ଠାବୋଧ କରିବ। ସେ ଆପଣଙ୍କର ବିରୋଧରେ ଯିବ। ଗୋଟେ ନିଜ ସ୍ତ୍ରୀର କଥା ନେଇକରି ସେ ଆପଣଙ୍କୁ ମାରିବା ନିମନ୍ତେ ହାତ ଉଠେଇବ। ସେ ଆପଣଙ୍କୁ ପରିହାସ କରିବ। ଆପଣଙ୍କର ଭାଇ ଯିଏ ଅଧିକ ପ୍ରେମ କରୁଥିବ, ସେ ଭାଇ ଆପଣଙ୍କୁ ପରିତ୍ୟାଗ କରିବ ଦିନ ଆସିଲେ। ଯୋଉ ଭଉଣୀ ଆପଣଙ୍କୁ ସ୍ନେହ କରୁଥିବ, ସେ ଭଉଣୀ ଆପଣଙ୍କର ଠାରୁ ବାହାରି ଯିବ। ଯୋଉ ଦୋସ୍ତ ଆପଣଙ୍କୁ ପ୍ରେମ କରୁଥିବ, ସେଇ ଦୋସ୍ତ ଗୋଟେ ଦିନ ସେ ଛାଡ଼ି ଚାଲିଯିବ। ମାତ୍ର ଗୋଟେ ଜିନିଷ ଜାଣନ୍ତୁ, ଯିଏ ଏଇ 2000 ବର୍ଷ ପୂର୍ବରୁ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଇ ସେ ରକ୍ତ ଝରେ ସେ ଆପଣଙ୍କୁ ପ୍ରେମ କରିଅଛନ୍ତି, ସେ କେବେ ବି ଆପଣଙ୍କୁ ଛାଡ଼ିବେ ନାହିଁ, ସେ କେବେ ବି ଆପଣଙ୍କୁ ଭୁଲିବେ ନାହିଁ। ସେ ଆପଣ କେମିତି ଅଛନ୍ତି ତାହା ଦେଖିବା ନିମନ୍ତେ ଆସିବେ ଆଉ ଆପଣଙ୍କର ସମସ୍ତ ପରିସ୍ଥିତିରୁ ଆପଣଙ୍କୁ ଉଠେଇକି ନେବା ନିମନ୍ତେ ସେ ରେଡି ଅଟନ୍ତି। ତେଣୁ ସେ କହନ୍ତି, सभी तुझको भूले तो कभी, ओ क्या मैं तुझसे भूलूंगा कभी, सभी तुझको भूले तो कभी, क्या मैं तुझसे भूलूंगा कभी। ओ लाल सागर में रास्ता दिया, आज भी वो करने के योग्य हूँ। ଲାଲ ସାଗର ମିନ୍ସ ଭାଇ, ଏତେ ବଡ଼ ସମୁଦ୍ର ପରିକା, ଗୋଟେ ବହୁତ ବଡ଼ ନଦୀ ପରିକା ଆପଣଙ୍କ ସାମ୍ନାରେ ଆପଣଙ୍କୁ ବୋହେଇକି ନେଇଗଲା ପରିକା ପରିସ୍ଥିତି ଆସିଲେ ମଧ୍ୟ ସେ ସେଇଠାରେ ସେ ରାସ୍ତା ବାହାର କରିବେ। ତେଣୁ ସେ କହନ୍ତି, ଲାଲ ସାଗର ମେ ରାସ୍ତା ଯିଏ ବନେଇଥିବା ଲୋକ ସେ ଆପଣଙ୍କ ସହିତ ଅଛନ୍ତି। लाल सागर में रास्ता दिया, आज भी वो करने के योग्य हूँ। करता हूँ मैं तेरी चिंता, तू क्यों चिंता करता है? आंसू की घाटियों में हाथ ना छोड़ूंगा तेरा। आंसू की घाटियों में हाथ ना छोड़ूंगा तेरा। आंसू की घाटियों में हाथ ना छोड़ूंगा तेरा। Thank you, Jesus. Hallelujah, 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 hallelujah. ମୋ ପ୍ରିୟମାନେ, ଏବେ ମନେ ପଡେ ଗୋଟେ ବିଷୟ। ଆପଣଙ୍କର ବେଶୀରୁ ବେଶୀ ପ୍ରେମ କରୁଥିବା ସ୍ତ୍ରୀ, ବେଶୀରୁ ବେଶୀ ପ୍ରେମ କରୁଥିବା ଭାଇ, ଯେ ସ୍ୱାମୀ ସ୍ତ୍ରୀ ଏକ ଅଙ୍ଗ ହେଇକି ଥିବେ, ସେଦିନେ ଆପଣଙ୍କୁ ଛାଡ଼ିକି ଚାଲିଯିବ, ସେଦିନେ ଆପଣଙ୍କୁ ଧୋକା ଦେବ, ସେଦିନେ ଆପଣଙ୍କୁ ପରିହାସ କରିବ, ଆପଣଙ୍କ ବିରୁଦ୍ଧରେ କେସ୍ ମକଦ୍ଦମା କରିବ, କୋର୍ଟ କଚେରୀରେ ଆପଣଙ୍କୁ ଦୌଡ଼ିବାକୁ ପଡୁଥିବ। ବାକି ସେ ଆପଣଙ୍କ ସଙ୍ଗରେ ରହି ନପାରେ। ତେଣୁ ଆମ ଓଡ଼ିଆରେ ମଧ୍ୟ କହନ୍ତି, ଯୀଶୁଙ୍କ ପ୍ରେମ ଛାଡ଼ି ପାରେ ନା, ଯୀଶୁଙ୍କ ପ୍ରେମ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ଛାଡ଼ି ପାରନ୍ତି ପିତା ଓ ମାତା ନିଜର, ଛାଡ଼ି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡ଼ି ପାରନ୍ତି ପିତା ଓ ମାତା ନିଜର, ଛାଡ଼ି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଯୀଶୁଙ୍କ ପ୍ରେମ କେବେ ନ ଛାଡ଼ିବ। ଓ ଯୀଶୁଙ୍କ ପ୍ରେମ ଛାଡ଼ି ପାରେ ନା, ଯୀଶୁଙ୍କ ପ୍ରେମ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ୟେଶୁବେ, ହାଲେଲୁୟା। ପ୍ରିୟ ମା ବାପା ଭାଇ ଭଉଣୀ ମାନେ, ଯେଉଁମାନେ ଏଇ ଆୱାଜକୁ ଶୁଣୁଛନ୍ତି, ଗୋଟେ ବିଷୟ ଜାଣି ରଖନ୍ତୁ, ଆପଣଙ୍କୁ ଗୋଟିଏ ଲୋକ କେବେ ବି ଭୁଲି ପାରିବ ନାହିଁ। ଆପଣଙ୍କର ରୋଗର ପରିସ୍ଥିତିରେ, ଦୁଃଖର ପରିସ୍ଥିତିରେ, କଷ୍ଟର ପରିସ୍ଥିତିରେ, ଅସୁବିଧାର ପରିସ୍ଥିତିରେ, ସମସ୍ୟାର ପରିସ୍ଥିତିରେ ସେ ଆପଣଙ୍କୁ କେବେ ବି ପରିତ୍ୟାଗ କରିବ ନାହିଁ। ସେ ହେଉଛି ଗୋଟିଏ ଲୋକ, ସେ ହେଉଛନ୍ତି ଯୀଶୁ। ସେ ହେଉଛନ୍ତି ଯୀଶୁ, ଆପଣଙ୍କର ଈଶ୍ୱର, ଆପଣଙ୍କର ଈଶ୍ୱର, ଆପଣଙ୍କର ଈଶ୍ୱର, ଆପଣଙ୍କର ପ୍ରଭୁ, ଯିଏ ଆପଣଙ୍କ ପାଇଁ କୋରଡ଼ା ମାଡ଼ ଖାଇଲେ, ଆପଣ ସୁସ୍ଥତା ହେବା ପାଇଁ କୋରଡ଼ା ମାଡ଼ ଖାଇଲେ, ଆପଣ ଭଲ ହେବା ପାଇଁ ପରିହାସ ପାଇଲେ, ଆପଣ ଇଜ୍ଜତ ସମ୍ମାନ ପାଇବା ପାଇଁ ସେ ଲୋକଠାରୁ ପରିହାସ ପାଇଲେ, ଆପଣ ଭଲ ହେବା ପାଇଁ ସେ କ୍ଷତି ବିକ୍ଷତ ହେଲେ, ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଜୟ ଲାଭ କଲେ। ସେ ପ୍ରଭୁ ପରମେଶ୍ୱର, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ଆଦର କରନ୍ତି, ଆଦର କରନ୍ତି, ଆଦର କରନ୍ତି। ଆଉ ସେ ଆପଣଙ୍କ ସାଙ୍ଗରେ ଅଛନ୍ତି।
ଆସୁ ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିବା ନିମନ୍ତେ ଯିବା। Thank you Jesus God. ପ୍ରଭୁ ଧନ୍ୟବାଦ ଦିଏ। ବାପା, ତୁମେ ଆମକୁ କେବେ ବି ପରିତ୍ୟାଗ କରିବା ପରମେଶ୍ୱର ନୁହଁ। ତୁମେ ଆମକୁ ପ୍ରେମ କରିବା ଈଶ୍ୱର। ତୁମର ଇଚ୍ଛା ମୁଁ ଯେପରି ବିନଷ୍ଟ ନ ହୁଏ, ତୁମର ଇଚ୍ଛା ଏଇ ଜଗତର ଗୋଟେ ଗୋଟେ ଲୋକମାନେ ତୁମଠାରେ ବିନଷ୍ଟ, ତୁମ ଛଡ଼ା ବିନଷ୍ଟ ନ ହୁଅନ୍ତୁ। ବାପା, ତୁମ ପ୍ରତି ଫେରି ଆସନ୍ତୁ। ମୁସଲମାନଙ୍କୁ ତୁମେ ପ୍ରେମ କର। ଓ ବାପା, ଯେଉଁମାନେ ତୁମକୁ ଜାଣିନାହାନ୍ତି ସେମାନଙ୍କୁ ପ୍ରେମ କର। ଶିଖ ମାନଙ୍କୁ ତୁମେ ପ୍ରେମ କର। ଓ ବାପା, ବୌଦ୍ଧ ମାନଙ୍କୁ ତୁମେ ପ୍ରେମ କର। ଓ ବାପା, ଅନ୍ୟ ଅନ୍ୟ ଜାତି, ହିନ୍ଦୁ ଧର୍ମର ଲୋକମାନଙ୍କୁ ତୁମେ ପ୍ରେମ କର। ଖ୍ରୀଷ୍ଟିଆନ୍ସ ମାନଙ୍କୁ ତୁମେ ପ୍ରେମ କର। ଅତ୍ୟନ୍ତ ଦରିଦ୍ର, ଦୀନହୀନ, ଗରିବ, ଅସୁବିଧା, ଲୁହ, ଅଶାନ୍ତି, ସମସ୍ୟାରେ, ପାପରେ ପଡ଼ିଥିବା ଲୋକମାନଙ୍କୁ ତୁମେ ପ୍ରେମ କର। ତୁମେ ଅତ୍ୟନ୍ତ ଦୟାଳୁ, ବିଗଳିତ ପ୍ରଭୁ ପରମେଶ୍ୱର। ପ୍ରଭୁ, ଆମେ ତୁମର ପ୍ରେମକୁ କେବେ ବି ଭୁଲି ପାରିବୁ ନାହିଁ। ତୁମର ପ୍ରେମ ଏଇ ଜଗତ ଜାଣୁ ବାପା, ଏଇ ଜଗତ ଜାଣୁ ବାପା, ଏଇ ଜଗତ ଜାଣୁ ଯେ ତୁମେ ହଉଛ ପ୍ରେମ, ତୁମେ ଉଦ୍ଧାରକାରୀ, ତୁମେ ପ୍ରେମିକ ଯୀଶୁ। ଯୀଶୁ ରାଜା, ତୁମେ ଆସ, ତୁମେ ଆମମାନଙ୍କ ମଧ୍ୟରେ ତୁମେ ବିଦ୍ୟମାନ ହୁଅ, ତୁମେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ହୁଅ। Hallelujah, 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 hallelujah. Praise the Lord, praise the Lord, praise the Lord. ଯଦି କେହି ଦୁଃଖରେ ଅଛି, ଯଦି କେହି କଷ୍ଟରେ ଅଛି, ଯଦି କେହି ସମସ୍ୟାରେ ଅଛି, ଯଦି କେହି ତାଡ଼ନାରେ ଅଛି, ଯଦି କେହି ଦୁର୍ବଳରେ ଅଛି, ଆସନ୍ତୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟମାନେ, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କର ପ୍ରାର୍ଥନା ଶୁଣିବା ନିମନ୍ତେ ରାଜି ଅଟନ୍ତି। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ। ଆଗାମୀ ପର୍ଯ୍ୟାୟରେ ତୁମ ହସ୍ତରେ ଯୀଶୁ ନାମରେ, ଆମେନ୍। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ବିଶ୍ୱାସ କରେ, ଆପଣମାନେ ଏଇ ଯେଉଁ ଆୱାଜ ଶୁଣୁଛନ୍ତି, ଆପଣ ପରମେଶ୍ୱରଙ୍କର ଉପସ୍ଥିତିରେ ଆପଣମାନେ ଅଛନ୍ତି। ମୁଁ ଏଇ ସମୟରେ ଗୋଟିଏ ବିଷୟ ମୋତେ ମନେ ପଡ଼େ। ଆଜିର ଆଉ ୱର୍ସିପ୍ର ଅନୁସାରେ ଯୋହନ 3:16 ଆପଣମାନେ ଭଲରେ ଜାଣନ୍ତି, କାରଣ ଏଇଟା ଲେଖା ଅଛି। କ'ଣ ଲେଖା ଅଛି ଆମେ ସମସ୍ତେ ଜାଣିଛୁ, ତାହା ଖୋଲିବା, ତାପରେ ଆମେ ପଢିବା ନିମନ୍ତେ ଯିବା। ଏ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଲେଖାଯାଏ, ଯୀଶୁ ଜଗତକୁ ଏଡ଼େ ପ୍ରେମ କଲେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ତାଙ୍କ ଏକଲୌତା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ। ହାଲେଲୁୟା। ଏକଲୌତା ବୋଲି କହିଲେ ବୋଲେ, ଅଦ୍ୱିତୀୟ ବୋଲି କହିଲେ, ନା ଆଗରେ ନା ପଛରେ, ଗୋଟିଏ ବୋଲି ସେଇ ସମୟରେ ଥିଲେ। ବାକି ଯୋହନ 1:12 ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାଙ୍କ ନାମରେ ବିଶ୍ୱାସ, ସମସ୍ତଙ୍କୁ ସେ କଣ କଲେ? ଈଶ୍ୱରଙ୍କ ସନ୍ତାନ ହେବା। ଏଇଟା ଯୀଶୁ ଆସିଲା ପରର କଥା। ଯୀଶୁ ଆସିବା ପୂର୍ବରୁ ଯୀଶୁ ଗୋଟିଏ ଏକା ତାଙ୍କର ସନ୍ତାନ ଥିଲେ, ଆଉ କିଏ ବି ସନ୍ତାନ ନଥିଲେ। ହାଲେଲୁୟା। ମୋ ପ୍ରିୟମାନେ, ଦେଖିଲେ ଦେଖିଲେ ଦେଖିଲେ, ଏଇ ଲୋକମାନେ ସମସ୍ତେ ପାପରେ ମରିଯାଉଛନ୍ତି, ବଳିରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ନାଇଁ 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 ନାଇଁ, ଏମାନଙ୍କ ପାଇଁ ଗୋଟିଏ କାମ ଦରକାର, ଗୋଟିଏ ଦରକାର। ତାହା ଆପଣା ପ୍ରେମକୁ ପ୍ରକାଶ କରିବା ପାଇଁ ହେଲେ ମୋର ପୁଅକୁ ମୁଁ ଦେଇଦେବି, ମୋର ପୁଅକୁ ମୁଁ ଡେଡିକେଟେଡ କରିଦେବି, ଦେଇଦେବି। କଣ କଣ ଲେଖାଯାଏ? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଦାନ କଲେ, ଦେଇଦେଲେ, ଦେଇଦେଲେ, ଆପଣଙ୍କ ପାଇଁ ଦେଇଦେଲେ, ମୋ ପାଇଁ ଦେଇଦେଲେ, ଆପଣଙ୍କ ଭଉଣୀ, ପଡ଼ିଶାର ଲୋକ ପାଇଁ, ଏ ଜଗତର ଲୋକ ଯୋଉମାନେ ପାପର କର୍ମରେ ଅଛନ୍ତି ସେମାନଙ୍କ ପାଇଁ, ଏଭ୍ରିୱାନ୍ ପାଇଁ, ପ୍ରତି ଜଣଙ୍କ ପାଇଁ। ପ୍ରିୟମାନେ, ମୁଁ ଆପଣଙ୍କୁ ଚାହେଁ। ତାପରେ ସେ ଲେଖନ୍ତି କଣ? ଯେ କେହି ଅତି ଦରିଦ୍ର ଲୋକ, ଲୋକ ହେଇଥାଉ, ମିଡିଲ କ୍ଲାସ ଲୋକ ହେଇଥାଉ, ମାରବାଡ଼ି ହେଇଥାଉ, ପଞ୍ଜାବୀ ହେଇଥାଉ, ମୁସଲିମ ହେଇଥାଉ, ପଠାନ ହେଇଥାଉ, ହିନ୍ଦୁ ହେଇଥାଉ, ଶିଖ ହେଇଥାଉ, ଇସାଇ ଲୋକ ହେଇଥାଉ, ଅନ୍ୟାନ୍ୟ ଜାତିର ଲୋକ ହେଇଥାଉ, ବ୍ରାହ୍ମଣ ଲୋକ ହେଇଥାଉ, ତେଲି ଲୋକ ହେଇଥାଉ, ଡୋମ ଲୋକ ହେଇଥାଉ, କନ୍ଧ ଲୋକ ହେଇଥାଉ, ଘାସି ଲୋକ ହେଇଥାଉ, ହେଇଥାଉ, ପ୍ରତି ଜାତି, ପ୍ରତି ଧର୍ମ, ପ୍ରତି ଗୋଷ୍ଠୀ, ପ୍ରତି ବର୍ଣ୍ଣ, ପ୍ରତି ବର୍ଗ, ପ୍ରତି ବଂଶଙ୍କୁ ସେ କଣ କଲେ? ପରି ଯେ କେହି କୋଉ କାଟାଗୋରୀ ହେଇଥାଉ, ତାଠାରେ ବିଶ୍ୱାସ। ଭାଇ ମାଗୁନା, ଭାଇ କିଛି ମାଗୁନାହାନ୍ତି। ଭାଇ ତମଠାରେ ଖାଲି ଗୋଟିଏ ଜିନିଷ ମାଗୁ, ସେ ବିଶ୍ୱାସ କରେ, ସେ କେବେ ବି ବିନଷ୍ଟ ହେବ ନାହିଁ। ସେ କେବେ ବି ତା ଲାଇଫରେ ବିନଷ୍ଟ ହେବ ନାହିଁ। ସେ ଅନନ୍ତ ଜୀବନ ପାଇବ। କଣ ପାଇବ? ଅନନ୍ତ ଜୀବନ ପାଇବ। ସେ ଆଶୀର୍ବାଦ ପାଇବ। ହାଲେଲୁୟା। ସେ ଆଶୀର୍ବାଦ ପାଇବ। ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ, ଅନନ୍ତ ଜୀବନ। ତାର ଜୀବନର ବହୁ ମୂଲ୍ୟ ଅଛି, ତାର ଜୀବନର ମୂଲ୍ୟ ଅଛି, ତା ଜୀବନରେ ମୂଲ୍ୟ ଅଛି। ଯଦି କେହି ଯୀଶୁକୁ ନ ଜାଣି ଏଇ ଜଗତରେ ସେ ମରିଯାଏ ୟା ନଷ୍ଟ ହେଇଯାଏ, that means ତାର ଲାଇଫ ଟିକେ ଅଲଗା। ଆଉ ଯେଉଁମାନେ ଯୀଶୁଙ୍କୁ ଜାଣି ଏଇ ଜଗତ ଛାଡି ଯାଆନ୍ତି, ତାଙ୍କ ଲାଇଫ ଅନନ୍ତ ଜୀବନର ଭାଗିଦାର ଅଟେ। କାରଣ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛି, ସେ ମରି ନାହିଁ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରି ମରୁଅଛି, ସେ ମରୁନାହିଁ, ସେ ମହାନିଦ୍ରା ପ୍ରାପ୍ତ, ସେ ମହାନିଦ୍ରା, ସେ ରେଷ୍ଟ କରୁଛି, ଶୋଉଛି। କାରଣ ଯୀଶୁ ତାକୁ ଉଠେଇବେ ଗୋଟେ ଦିନ। ଯୀଶୁ ତାକୁ ଉଠେଇବେ, ଅନନ୍ତ ସ୍ୱର୍ଗ ରାଜ୍ୟର ଭାଗିଦାର କରିବେ। ମୋ ପ୍ରିୟମାନେ, ଗୋଟେ ବିଷୟ କହିବା ଚାହେଁ, ଆପଣମାନଙ୍କ ମଧ୍ୟରେ କେହି ଦୁଃଖିତ, ଆପଣମାନଙ୍କ ମଧ୍ୟରେ କେହି ଏକଲା ଫିଲ୍ କରୁଛନ୍ତି କି ମୋର ଆଉ କିଏ ନାହାନ୍ତି? ଆପଣଙ୍କର ବାପା ମା ଆପଣଙ୍କୁ ପର କରିଦେଇଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ପର କରିଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପର କରିଛି, ଆପଣଙ୍କର ଦୋସ୍ତ ମାନେ ଆପଣଙ୍କ ଠାରୁ ମିଶୁନାହାନ୍ତି, ଆପଣଙ୍କର ପରିସ୍ଥିତି ଏଇ ପ୍ରକାର ପରିସ୍ଥିତି ଆସିଗଲା, ଆପଣଙ୍କର ସମାଜ ଆପଣଙ୍କୁ ଘୃଣା କରୁଛି। ଜାଣି ରଖନ୍ତୁ, ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସେ ଯୀଶୁ ଆପଣଙ୍କ ପାଇଁ ଅଛନ୍ତି। ଆମେ ଆଉ ଗୋଟେ ପଦ ପଢିବା ନିମନ୍ତେ ଯିବା, ପ୍ରଥମ ଯୋହନ ତାର 3:16। ଆମେ ଯୋହନ 3:16 ଆମେ ପଢିଲୁ, ଏବେ ଆମେ ପଢିବା ନିମନ୍ତେ ଯିବା ପ୍ରଥମ ଯୋହନ 3:16 କଣ ଲେଖାଯାଏ? ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିଅଛନ୍ତି, କରିବା ଦ୍ୱାରା କାହାର? ଆପଣଙ୍କ ପାଇଁ, ମୋ ପାଇଁ। ଯୀଶୁ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଛୁ। ହଁ, କଣ ପରିଚୟ? ପ୍ରେମର ପରିଚୟ। ଗୋଟେ ଲୋକ ପ୍ରେମ କରୁଛି, ସେ ସତ୍ୟ ପ୍ରେମ କରିଛି, ଆଉ ସତ୍ୟ ପ୍ରେମ ଏଇ ଜଗତରେ ଆଉ ତା ବାଦେ ଆଉ କିଏ ବି କରିନାହାନ୍ତି। ସେ ହଉଛନ୍ତି ଯୀଶୁ, ବିନା ସ୍ୱାର୍ଥରେ। ଯଦି ଗୋଟେ ଲୋକ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ଏଇ ଆଶାରେ, ଏକ ତ ତାକୁ ବିବାହ କରିବା ଆଶାରେ, ଦୁଇ ତ ତାକୁ ୟୁଜ କରି ନଷ୍ଟ କରିଦେବା ଆଶାରେ। ବାକି ଯୀଶୁଙ୍କର ପ୍ରେମ ତାହା ନୁହେଁ। ଗୋଟେ ବାପା ମା ତାର ପୁଅ ଝିଅକୁ ଏଥିପାଇଁ ପ୍ରେମ କରନ୍ତି, ତାଙ୍କ ଦେଇ ସେ ଜନ୍ମ ହେଇଛି, ଏଇଟା ବି ସ୍ୱାର୍ଥ ଅଛି, ଆଉ ସେ ଭବିଷ୍ୟତକୁ ତାଙ୍କୁ ଦେଖବ। ବାକି ଯୀଶୁଙ୍କର କିଛି ବି ସ୍ୱାର୍ଥ ନାହିଁ, ଯୀଶୁଙ୍କର ସ୍ୱାର୍ଥ ନାହିଁ। ତାଙ୍କରି ପ୍ରେମ ସକାଶୁ ଆମେ ପ୍ରେମର ପରିଚୟ ପାଇଛୁ। ତାଙ୍କର ବଳିଦାନ ସକାଶୁ, ତାଙ୍କର ରକ୍ତର ବଳିଦାନ ସକାଶୁ ଆମେ ପ୍ରେମର ପରିଚୟ ପାଇଛୁ। ମୁଁ ଏଥିପାଇଁ ପ୍ରଭୁଙ୍କ ଆତ୍ମା ଏହା କହୁଥିଲେ, ଯଦି କେହି ଦୁର୍ବଳରେ ଅଛନ୍ତି, ଯଦି କେହି ଏକଲା ଅଛନ୍ତି, ଯଦି କେହି ଲୁହରେ ଅଛନ୍ତି, ସେ କହନ୍ତି ତୋ ପାଇଁ ମୁଁ ଚିନ୍ତା କରୁଛି। ଓକେ, ଆଉ ତଳ ଲାଇନ କଣ ଲେଖାଯାଏ? ପୁଣି ଭାଇମାନଙ୍କ ନିମନ୍ତେ ଆମମାନଙ୍କର ମଧ୍ୟ ପ୍ରାଣ ଦାନ କରିବା ଉଚିତ। ଏଇ ପ୍ରକାର ଭାବରେ ମୋର ଭଉଣୀ ଯୀଶୁକୁ ଜାଣିନାହିଁ, ସେ ଦୁଃଖରେ ଅଛି, କଷ୍ଟରେ ଅଛି, ସମସ୍ୟାରେ ଅଛି। ମୋର ଭାଇ ସମସ୍ୟାରେ ପଡି ମରିଯାଉଅଛି, ମୋ ସମାଜର ଲୋକମାନେ କେହି ଜଣେ କଷ୍ଟ ପାଉଛି, ତା ପାଇଁ ହେଲେ ଯଦି ଆମେ ଯୀଶୁ ବିଷୟ ଜାଣିଲୁ, ତାକୁ ପଦେ କହିବା, କାହିଁକି ସେ ବି ଯୀଶୁ ପ୍ରେମର ପରିଚୟ ପାଉ, ଯୀଶୁ ପ୍ରେମର ପରିଚୟ ପାଉ, ତା ଜୀବନ ଉଦ୍ଧାର ପାଉ। ଆପଣମାନେ ଯେମିତି ଏଇ ବାକ୍ୟକୁ ଶୁଣୁଛନ୍ତି, କଣ ମାନେ ଦେଖ ଦେଖ ଦେଖ, ଏବେ ବହୁତ ଚାଲିଛି, ଯୋଉମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଯଦି ତାଙ୍କର ଗୋଟିଏ ବି ପୁଅ ହେଇଥାଉଛି, ସେ ମା ବାପା ତାଙ୍କୁ ଛାଡ଼ି ଦଉଛନ୍ତି, ଝିଅମାନଙ୍କୁ ଛାଡ଼ି ଦଉଛନ୍ତି। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭଉଣୀ ସହିତ ଭେଟ ହେଲି। ଯେତେବେଳେ ସେ ଯୀଶୁଙ୍କୁ ଜାଣିଲେ, ତା ମା ବାପା ତାଙ୍କୁ ଛାଡ଼ିଦେଲେ। ସେ ଗଲା ଦୂର ଯାଇକରି ଗୋଟେ ଘରେ ଯାଇକି ରହିଗଲା, ଆଉ ସେ ସେଇଠି ପଡ଼ିଲା। ପରେ ତା ମା ବାପା ତାକୁ ସ୍ନେହ କରିବା ଆରମ୍ଭ କଲେ। ଏଇ ସମୟରେ କିଏ ପ୍ରେମ କରିବା ଆପଣଙ୍କୁ? କିଏ ପ୍ରେମ କଲା ସେ ଭଉଣୀକୁ? ଗୋଟିଏ ଲୋକ ଭାଇ, ଯୀଶୁ। ଗୋଟିଏ ଲୋକ ଭଉଣୀ, ଯୀଶୁ। ଯୀଶୁ ସେ ପ୍ରେମ କରନ୍ତି ଆଉ ଆପଣଙ୍କୁ ଉଠେଇବା ନିମନ୍ତେ ତାଙ୍କର ଇଚ୍ଛା। ହେଲେ ଏଇ ପ୍ରେମ ବି ଆଉ ଗୋଟେ ଯୋଗୁ ପାଇବା ଦରକାର ନା, ଏଇ ପ୍ରେମ ବି ଆଉ ଜଣେ ଜାଣିବା ଦରକାର ନା, ଏଇ ପ୍ରେମ ବି ଆଉ ଜଣେ ପାଇବା ଦରକାର, ଏଇ ପ୍ରେମ ବି ଆଉ ଜଣେ ପାଇବା ଦରକାର। ଯଦି ସେ ନ ପାଇଲେ ତାର ଜୀବନ କେମିତି ବଞ୍ଚିବ? ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଏହା, ଯୀଶୁ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆପଣଙ୍କ କେହି ଚିନ୍ତିତ ଅଛନ୍ତି କି? ତାହେଲେ ଯୀଶୁଙ୍କ ପାଖକୁ ଆସ, ପ୍ରେମ କର, ବିଶ୍ୱାସ କର, ଥରଟେ ପ୍ରେମ କରିକି ଦେଖ। ଆପଣଙ୍କ ମଧ୍ୟରେ କେହି ଦୁର୍ବଳ ଅଛନ୍ତି କି? ଆୟରେ ପରିସ୍ଥିତିରେ କମ ଅଛି, ଅସୁବିଧାର ସମସ୍ୟା, ଲୋନ ବାଡି ହେଇଛନ୍ତି। ମୁଁ ଆପଣଙ୍କ ଠାରୁ ଚ୍ୟାଲେଞ୍ଜ ଦେଇ କହିବା ନିମନ୍ତେ ଚାହିଁବି, ଯଦି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଆରମ୍ଭ କରିବେ, ଏଇ ଯୀଶୁ ଆପଣଙ୍କ ମଧ୍ୟରେ କାମ କରିବା ଆରମ୍ଭ କରିବେ, ଆପଣଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ କରିବେ, ଲାଇଫ ଷ୍ଟାଇଲ, ଆପଣଙ୍କର ଜୀବନ ଶୈଳୀ ସେ ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନ ଶୈଳୀ ସେ ପରିବର୍ତ୍ତନ କରିବେ। ଯଦି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଆପଣଙ୍କୁ ସେ ପ୍ରେମ କରନ୍ତି, ଆପଣଙ୍କୁ ସେ ଆଦର କରନ୍ତି, ଆପଣଙ୍କୁ ସେ ଆଦର କରନ୍ତି, ଆପଣଙ୍କୁ ସେ ବଞ୍ଚାନ୍ତି। ଏଥିପାଇଁ ଦେଖନ୍ତୁ, ଏବେ ଗୋଟେ ଗୋଟେ ଲୋକମାନେ ଶୁଣିବାକୁ ପାଉଛୁ, କିଏ ଏବେ କିଛି ଦିନ ପୂର୍ବରୁ ଗୋଟେ ଜିନିଷ ଖବର ଆସିଲା ଯେ ଗୋଟେ ପିଲା ସେ ଦଉଡ଼ି ଲଗେଇ କରି ତାଙ୍କ ଘରେ ସେ ଏ ଯୋଉ ଛାତ ପଡ଼ିଲା ବେଳେ ଯୋଉ ହୁକି ରହୁଛି, ଯୋଉଠି ଫ୍ୟାନ୍ ଲଗାଉଛୁ ଆମେ, ସେଇଠାରେ ସେ ଦଉଡ଼ି ଲଗେଇ କରି ସେ ମରି ଯାଇଥିଲା, ମରବା ପାଇଁ ଟ୍ରାଏ କରୁଥିଲେ। ଆଉ ସେଇ ସମୟରେ ତାଙ୍କ ଘର ଲୋକ ତାଙ୍କୁ ଉଦ୍ଧାର କଲେ, ତାଙ୍କୁ ବଞ୍ଚେଇଲେ। କାହିଁକି ସେ ଆତ୍ମହତ୍ୟା କରୁଛି? କାରଣ କାହିଁକି ତାକୁ ସମାଜରେ କିଏ ତାକୁ ପ୍ରେମ କରିବାର ଦେଖାଗଲା ନାହିଁ। କାହିଁକି ସେ ଉଚକି ହଉଛି, ନିଜକୁ ଫାଶୀ ଦେବା ପାଇଁ ହଉଛି? କାରଣ ତାକୁ ସମାଜରେ ତାକୁ ନିଜକୁ ଟିକେ ଗୁଣ୍ଠା ବୋଧ ଲାଗିଲା, ନିଜକୁ କଷ୍ଟ ଲାଗିଲା, ମୁଁ ଆଉ ବଞ୍ଚିକି ରହିବି ନାହିଁ। ଭାଇ, ଯଦି ବି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ଯଦି ବି ଆପଣ ଏଇ ଭିଡିଓ ଶୁଣୁଛନ୍ତି, ତାହେଲେ ଆପଣଙ୍କୁ କିଏ ପ୍ରେମ କରି ନ ପାରନ୍ତି। ବାକି ଆଜି ଆପଣଙ୍କୁ ଏ ଭିଡିଓ ଦ୍ୱାରା, ଏଇ ମେସେଜ ଦ୍ୱାରା ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଗୋଟିଏ ଲୋକ ଅଛନ୍ତି, ସିଏ ହେଉଛନ୍ତି ଯୀଶୁ। ସେ ଯୀଶୁ ପାଖକୁ ଟିକେ ଆସିକି ଦେଖ, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପାଇଁ ଚାହାନ୍ତି। ଆପଣ ଥରୁଟେ ଯୀଶୁକୁ ପ୍ରେମ କରି ଦେଖ। ମୁଁ ଆଉ ଆପଣମାନେ କଣ, ଆମେ ହେଳା, ଆମେ ହେଳା, ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଣ୍ଟିନ୍ୟୁ କରିପାରୁନୁ। ଆମେ ଦୁର୍ବଳ, ଆମେ କମଜୋରି ହଉଛୁ, ଆମେ ସମସ୍ୟାରେ ପଡ଼ିକି ରହୁଛୁ। ଆଜି ପରମେଶ୍ୱରଙ୍କର ବାକ୍ୟ ଏହା କହେ, ସବଳ ହୁଅ ଏଥିରେ, ଯୀଶୁଙ୍କର ବିଶ୍ୱାସରେ ଧୈର୍ଯ୍ୟ ଧର, ଏଥିରେ ଯୀଶୁଙ୍କର ବାକ୍ୟରେ ଧୈର୍ଯ୍ୟ ଧର, ଏଥିରେ ଯୀଶୁଙ୍କୁ ନେଇକରି। ଗୋଟେ ବିଷୟ ଯୁବପିଢ଼ିକୁ ମୁଁ କହିବା ନିମନ୍ତେ ଚାହିଁବି, ଯେଉଁମାନେ ବିବାହ ହେଇନାହାନ୍ତି, ଆପଣ ଥରଟେ ଯୀଶୁକୁ ବିଶ୍ୱାସ କରନ୍ତୁ, ଯୀଶୁ ପାଖକୁ ଆସିଯାଆନ୍ତୁ, ସେ ଆପଣଙ୍କ ଲାଇଫଷ୍ଟାଇଲ ପରିବର୍ତ୍ତନ କରିବେ। ଯଦି ଆପଣ କେହି ଝିଅ ଖୋଜୁଛନ୍ତି, ଯୀଶୁକୁ ବିଶ୍ୱାସ କରି ଝିଅ ଖୋଜନ୍ତୁ, ଆପଣଙ୍କୁ କେବେ ବି ସେ ଝିଅକୁ ଛାଡ଼ିବାକୁ ପଡ଼ିବ ନାହିଁ, କେବେ ବି ଡିଭୋର୍ସ ଦେବାକୁ ପଡ଼ିବ ନାହିଁ। କିଏ ଯଦି ବି ପୁଅ ଖୋଜିବା ପାଇଁ ପ୍ରସ୍ତୁତ ଅଛନ୍ତି ବିବାହରେ ପରିସ୍ଥିତିରେ, ତାହେଲେ ଯୀଶୁକୁ ବିଶ୍ୱାସ କରନ୍ତୁ ଭଉଣୀ, ଆଉ ସେଇ ପୁଅକୁ, ଯୋଉ ପୁଅକୁ ପ୍ରଭୁ ଯୀଶୁ ତୁମକୁ ଦେବେ, ତାପରେ ସେଇ ପୁଅକୁ ବିବାହ କରନ୍ତୁ। ଆପଣଙ୍କୁ ଦୁଃଖରେ ତାଡ଼ନା ମାଡ଼ ଖାଇବାକୁ ପଡ଼ିବ ନାହିଁ ଯଦି ଆପଣ ଯୀଶୁକୁ ବିଶ୍ୱାସ କରନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ, ସେ ଆପଣଙ୍କୁ ଅନନ୍ତ ଜୀବନ ଦେବେ, ସେ ଆପଣଙ୍କୁ ପ୍ରେମର ପରିଚୟ ଦେବେ। ଆଉ ସେ ପରିଚୟ ଆପଣ ଆପଣ ନୁହନ୍ତି, ମୁଁ ମୁଁ ଆଉ ମୁଁ ନୁହେଁ, ମୋ ଠାରେ ଯୀଶୁ ଜୀବିତ ହେବେ। ଆମେନ୍। ଆପଣଙ୍କ ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ହେଇଯିବ। ଆସନ୍ତୁ, ମୁଁ ଏ ସମୟରେ ଆପଣଙ୍କ ପାଇଁ ପଦେ ପ୍ରାର୍ଥନା କରିବି। ଆମ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମୁଁ ଏ ସମୟରେ ପ୍ରାର୍ଥନା କରେ ବାପା, ଯୋଉମାନେ ଏଇ ଆୱାଜକୁ ଶୁଣୁଛନ୍ତି, ଯୋଉମାନେ ଏଇ ସ୍ୱରକୁ ଶୁଣୁଛନ୍ତି, ଏଇ ତୁମରି ପ୍ରେମର ବିଷୟକୁ ଶୁଣୁଛନ୍ତି, ତୁମରି ସତ୍ୟ ପ୍ରେମ ତାଙ୍କ ଜୀବନରେ ପ୍ରକାଶ ପାଅ। ତୁମରି ସତ୍ୟ ପ୍ରେମ ତାଙ୍କ ଜୀବନରେ ପ୍ରକାଶ ପାଅ, ଉଣ୍ଡରେ ଆସିଯାଉ ବାପା। ଯଦି କେହି ଦୁଃଖିତ, ଯଦି କେହି ଲୁହ, ଯଦି କେହି କଷ୍ଟରେ ଅଛନ୍ତି, ଯଦି କେହି ଦୁର୍ବଳତାରେ ଅଛନ୍ତି, ତାଙ୍କର କାମ ହେଇପାରୁନାହିଁ, ତାଙ୍କର ଆର୍ଥିକ ପରିସ୍ଥିତିରେ ଦୁର୍ବଳ, ତାଙ୍କୁ କେହି ପରିହାସ କରୁଛନ୍ତି, ତାଡ଼ନା କରୁଛନ୍ତି, ଦବାବରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଯୀଶୁ ନାମରେ ସେ ପରିବର୍ତ୍ତନ ହେଇଯାଉ। ଯୀଶୁ ନାମରେ ସେ ନୂଆ ହେଇଯାଉ। ତା ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆସିଯାଉ, ତୁମର ପ୍ରେମର ପରିଚୟ ପାଇବା ପାଇଁ, ତୁମ ଯୀଶୁଙ୍କର ପରିଚୟ ପାଇବା ପାଇଁ ତୁମେ ଆଶୀର୍ବାଦ କର, ତୁମେ ଅନୁଗ୍ରହ କରି, ତୁମେ ଦୟା କରି, ତୁମେ ସାହାଯ୍ୟ କର। ମହିମାମୟ ପ୍ରଭୁ ପରମେଶ୍ୱର ଯୀଶୁ, ପ୍ରଭୁ ଯୀଶୁ, ତୁମେ ସହବର୍ତ୍ତୀ ରହି ତୁମେ ସାହାଯ୍ୟ କରି, ତୁମେ ଅନୁଗ୍ରହ କରି, ତୁମେ ଦୟା କର ବାପା। ଆଜି ନୂଆ ଜୀବନ ପାଇବା ପାଇଁ, ଆଜି ନୂଆ ଜୀବନ ପାଇବା ପାଇଁ, ଆଜି ନୂଆ ଲାଇଫ ପାଇବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ ଯୀଶୁ। ତୁମେ ପ୍ରାର୍ଥନା ଶୁଣିଲ, ସବୁ ଗୌରବ ତୁମକୁ ଦେଇ ଆଜି ମତେ ତଥା ଆମ ସମସ୍ତଙ୍କୁ, ଯୋଉମାନେ ଆଜିର ଏଇ ସ୍ୱର ଶୁଣୁଛନ୍ତି, ଏଇ ଆୱାଜ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ମଧ୍ୟରେ ତୁମେ ରାଜତ୍ୱ କଲ, କଥା କହିଲ। ଏଣୁ ଆମେ ତୁମକୁ ଧନ୍ୟବାଦ। ସବୁ ମହିମା, ସବୁ ସ୍ତୁତି ତୁମକୁ ଦେଇ ଆଗାମୀ ଦିନକୁ, ଆଗାମୀ ପର୍ଯ୍ୟାୟକୁ ତୁମର ହସ୍ତ ରଖି ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଭାଇ ଭଉଣୀ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆପଣମାନେ ଲାଗି ରୁହନ୍ତୁ ଆମମାନଙ୍କ ମଧ୍ୟରେ। ସନ୍ଧ୍ୟା 6ଟାରେ ପ୍ରତିଦିନ ଆମମାନଙ୍କର ଏଇ 40 ଦିନ କଣ୍ଟିନ୍ୟୁ ମେସେଜ ଆସିବ। ଆପଣମାନେ ଦେଖନ୍ତୁ ଧ୍ୟାନପୂର୍ବକ ପ୍ରାର୍ଥନାର ସହିତ, ଆପଣମାନେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଆପଣଙ୍କ ଜୀବନର ଅନୁଗ୍ରହ କରିବେ। ଆଉ ଆପଣମାନେ ମଧ୍ୟ ବି ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଗତ ଶୁକ୍ରବାର ମାନଙ୍କୁ, ଗତ ଦିନମାନଙ୍କୁ ବହୁତ ଲୋକମାନେ ପ୍ରାର୍ଥନାରେ ମଧ୍ୟ ଆସିଥିଲେ। ଯଦି ଆପଣମାନେ କିଛି ଆପଣଙ୍କର ପ୍ରାର୍ଥନାର ବିଷୟ ଅଛି, କିଛି ଆପଣଙ୍କୁ ଇଚ୍ଛା ଲାଗିଲା, ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆମେମାନେ ମଧ୍ୟ ବି ଉତ୍ସାହ ହେବୁ, ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଲର୍ଡ ବ୍ଲେସ୍ you. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। Thank you so much.